ୟୁକ୍ରେନ ଆଟାକ୍ ପରେ ଆଟାକ୍ ରୁଷିଆ ଉପରେ ଏବଂ ଏକ ପ୍ରକାର ରୁଷିଆକୁ ଚାରିଆଡୁ ଘେରିବାକୁ ପ୍ରସ୍ତୁତି କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନର ପୁଣି ଡ୍ରୋନ୍ ଆଟାକ୍, ରୁଷ ଉପରେ ୟୁକ୍ରେନ ଭାରି ପଡୁଥିବା ଦେଖିବାକୁ ମିଳୁଛି। ରୁଷର ପ୍ରମୁଖ ଇନ୍ଧନ ଡିପୋ ଉପରେ ଆକ୍ରମଣ କରିଛନ୍ତି ଜେଲେନ୍ସ୍କି ବା ୟୁକ୍ରେନ ଜେଲେନ୍ସ୍କି ବାହିନୀ ଆକ୍ରମଣ କରିଛନ୍ତି। ରୁଷର ଆଞ୍ଚଳିକ ଅଧିକାରୀଙ୍କର ଇଏ ହେଉଛି ସୂଚନା। ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ରୁଷିଆରେ ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ ଏବଂ ମସ୍କୋ ସେନାଙ୍କୁ ଯୋଗାଣ କରୁଥିବା ଇନ୍ଧନ ଓ ଶକ୍ତି କାରଖାନା ଉପରେ ବଡ଼ ଧରଣର ଏ ଆକ୍ରମଣ କରିଛି ୟୁକ୍ରେନ। ୟୁକ୍ରେନର କ୍ଷତିଗ୍ରସ୍ତ ଏନର୍ଜି ଗ୍ରିଡ୍ ଉପରେ ରୁଷିଆ ବ୍ୟାପକ ଆକ୍ରମଣ କରିବା ନେଇ ମଧ୍ୟ ସୂଚନା ମିଳିଛି। ଆକ୍ରମଣ ଓ ପ୍ରତି ଆକ୍ରମଣ ତା ଭିତରେ ତୀବ୍ର ହେଉଛି। କିଛି ଦିନ ପରେ ଏ ଆକ୍ରମଣ ହୋଇଛି। କାଜାନ ଉପରେ ଆକ୍ରମଣ, ସେପଟେ ବିଭିନ୍ନ ସ୍ଥାନରେ ରୁଷିଆରେ ଡ୍ରୋନ୍ ଆକ୍ରମଣ କରୁଛି ୟୁକ୍ରେନ। ରୁଷିଆର ଷ୍ଟାଲନୟକୋନ୍ ତୈଳ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ଓରିଓଲ ଇନ୍ଧନ ଡିପୋ ୟୁକ୍ରେନ ଏବଂ ଦକ୍ଷିଣ ରୁଷିଆରେ ରୁଷୀୟ ସୈନ୍ୟମାନଙ୍କୁ ଇନ୍ଧନ ଯୋଗାଇଥାଏ। ଏବଂ ଏସବୁ ଭିତରେ ରୁଷର ସ୍ଥାନୀୟ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ କିଛି ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଆକ୍ରମଣ ଏବଂ ସେଥିରେ ଡିପୋରେ ନିଆଁ ଲାଗିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଡିସେମ୍ବର 14ରେ ଷ୍ଟାଲନେ କୋନ୍ ଟର୍ମିନାଲ ଉପରେ ୟୁକ୍ରେନ ଆଟାକ୍ କରିଥିଲା। ୟୁକ୍ରେନର ଦକ୍ଷିଣ ଖେରସନରେ ରବିବାର ରୁଷୀୟ ଡ୍ରୋନ୍ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ୟୁକ୍ରେନର ବାୟୁସେନା ଅନୁଯାୟୀ ରୁଷ 103ଟି ଇରାନ ନିର୍ମିତ ଡ୍ରୋନ୍ ନିକ୍ଷେପ କରିଥିଲା ଏବଂ ୟୁକ୍ରେନର ଏୟାର ଡିଫେନ୍ସ ପକ୍ଷରୁ 52ଟି ଡ୍ରୋନ୍କୁ ଖସାଇବାକୁ ସକ୍ଷମ ହୋଇଥିଲା। ସେପଟେ ରୁଷିଆର ବଡ଼ ଦାବି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ରୁଷୀୟ ଅଞ୍ଚଳରେ ୟୁକ୍ରେନର 42ଟି ଡ୍ରୋନ୍କୁ ସେନା ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରୁଦ୍ର ପ୍ରସାଦ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ରୁଦ୍ରବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆଟାକ୍ କାଉଣ୍ଟର ଆଟାକ୍, ତା ଭିତରେ ରୁଷିଆ ୟୁକ୍ରେନ ଉଭୟ ଦେଶ ଥରୁଛନ୍ତି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। କିନ୍ତୁ ଅନେକ ବିଶେଷଜ୍ଞ କହୁଛନ୍ତି 2025 ନିର୍ଣ୍ଣାୟକ ହେବ ଉଭୟ ଦେଶ ପାଇଁ।
ବହୁତ ସମ୍ଭବ ଯେ 2025 ବହୁତ ବଡ ନିର୍ଣ୍ଣାୟକ ହବ, ବହୁତ ବିଧ୍ୱଂସକ ହବ। କାରଣ ସେମାନେ ଯୋଉ ଆମେରିକାରେ ଯୋଉ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଯିବା ପୂର୍ବରୁ ବାଇଡେନ ଆଉ ତାଙ୍କର ଯୋଉ ଡିପ୍ ଷ୍ଟେଟର ଯୋଉ କନସ୍ପିରେସି ଅଛି, ଷଡଯନ୍ତ୍ର ଅଛି, ସେମାନେ ସମ୍ଭବତଃ ଚାହୁଁଛନ୍ତି ଯେ ଏତେ ଅଶାନ୍ତି, ଏତେ ଅସ୍ଥିରତା, ଏତେ ଯୁଦ୍ଧର ପରିସ୍ଥିତି ବଢେଇ ଦେବେ ଯେ ଟ୍ରମ୍ପ ସରକାର ଯେତେବେଳେ ଆସିବେ, ଜାନୁଆରୀ 20 ପରେ ଯେତେବେଳେ ସରକାରକୁ ଆସିବେ, ସେମାନେ ଏତେ ସହଜରେ ପରିସ୍ଥିତି ସମ୍ଭାଳି ନ ପାରନ୍ତୁ। ତେଣୁ ଏଇଟା ଗୋଟେ ଆମକୁ ଦେଖିବାକୁ ପଡିବ ଯେ ବଡ ଗୋଟେ ଡେମୋକ୍ରାଟିକ ପାର୍ଟି ୟୁଏସଏ ରେ, ଆମେରିକାରେ, ଡିପ୍ ଷ୍ଟେଟ୍, ୟୁଏସଏ ର deep state, NATO, European deep state, ଏମାନଙ୍କର ଷଡଯନ୍ତ୍ରର ପରିଣତି ହଉଛି ଯେ ଏଇ ଟାଇପର ଜିନିଷ ଗୁଡା ହଉଛି। ସେଇଟା ୱେଷ୍ଟ ଏସିଆରେ ବି ହଉଛି, ସେଇଟା ସିରିଆରେ ବି ହେଲା, ସେଇଟା ୟୁକ୍ରେନ ବି ହଉଛି। ତେଣୁ ପରିସ୍ଥିତି ଜାନୁଆରୀ 20 ପର୍ଯ୍ୟନ୍ତ ବହୁତ ବଢିବାର ବହୁତ ସମ୍ଭାବନା ଅଛି।
କିନ୍ତୁ ସାର୍, କାହିଁକି ଆପଣ ଦେଖୁଛନ୍ତି ଏବେ ବୋଧହୁଏ ଅନୁମାନ କରାଯିବ କି ୟୁକ୍ରେନ ଅଧିକ ଆଟାକ୍ କରୁଛି ରୁଷିଆ ପରେ, ବେଶ ଷ୍ଟ୍ରାଟେଜିକ୍ ଆଟାକ୍ କରୁଛି। ୟୁକ୍ରେନ ଭଳି ଏକ ଛୋଟ ଦେଶ ରୁଷିଆ ପରେ ବାରମ୍ବାର ଆଟାକ୍ କରିବା, କାଜାନରେ ଆଟାକ୍ କରିବା, ତାଙ୍କର ଟପ୍ କମାଣ୍ଡର ସାମରିକ ମୁଖ୍ୟଙ୍କର ମୃତ୍ୟୁ ହେବା, ଏସବୁ କ'ଣ ଦର୍ଶାଉଛି କି ଜେଲେନ୍ସ୍କି କ'ଣ ଉସ୍କେଇବାକୁ ଚାହୁଁଛନ୍ତି ପୁଟିନକୁ?
ଜେଲେନ୍ସ୍କି ତ ପ୍ରଥମରୁ ଚାହୁଁଥିଲେ ଯେ ଇଏ ରଷିଆ ଆଉ ୟୁକ୍ରେନର ଯୁଦ୍ଧ ନ ରହି ଏଇଟା ଯଦି ରଷିଆ ଆଉ ନାଟୋ ବଡ ସ୍ତରରେ ଯୁଦ୍ଧ ହବ ତାହେଲେ ତାଙ୍କ ପାଇଁ ଭଲ। କିନ୍ତୁ ରଷିଆ ବହୁତ କେୟାରଫୁଲି ଯୁଦ୍ଧ କରୁଛନ୍ତି, ସେମାନେ ଜାଣିଶୁଣି ବଢଉନାହାନ୍ତି ତାକୁ। ଆଉ ଆମେରିକା, ନାଟୋ ଏମାନେ ବି ୟୁକ୍ରେନକୁ ସୈନ୍ୟ ଆଉ ଅସ୍ତ୍ରଶସ୍ତ୍ରର ସହଯୋଗ ଦଉଛନ୍ତି, କିନ୍ତୁ ସେମାନେ ଜାଣି ଜାଣି ଯୁଦ୍ଧରେ ପଶୁନାହାନ୍ତି। ୟାର ଅର୍ଥ ହଉଛି ସେମାନେ ଚାହୁଁନାହାନ୍ତି ଯେ ଯୁଦ୍ଧରେ ୟୁରୋପ ଆଉ ନାଟୋ ସେମାନେ ଚାହୁଁନାହାନ୍ତି ଯୁଦ୍ଧରେ ଭର୍ତ୍ତି ହେଇକି ନିଜେ ନିଜେ କ୍ଷତିଗ୍ରସ୍ତ ହେବା ପାଇଁ। ସେମାନେ ଚାହୁଁଛନ୍ତି ଯେ ୟୁରୋପ, ସେମାନେ ଚାହୁଁଛନ୍ତି ଯେ ରଷିଆକୁ କେତେ କଣ୍ଟ୍ରୋଲ କରିପାରିବେ, କେତେ ୱିକ୍ କରିପାରିବେ, କେତେ ଦୁର୍ବଳ କରିପାରିବେ। ସେଇ ପରିସ୍ଥିତିରେ ଏଇ ସବୁ ଜିନିଷ ଗୁଡାକ ହଉଛି। ବର୍ତ୍ତମାନ ଟ୍ରମ୍ପ ଇଲେକ୍ସନ ପରେ ପରେ ଏମାନେ ଯୋଉ ନାଟୋର ଡିପ୍ ଷ୍ଟେଟ୍, ୟୁରୋପର ଡିପ୍ ଷ୍ଟେଟ୍, ଏମାନେ ବହୁତ ବହୁତ ଅନଷ୍ଟେବଲ ହେଇଯାଇଛନ୍ତି। ସେମାନଙ୍କର ଚିନ୍ତା ଯେ ଟ୍ରମ୍ପ ଆସିଲା ପରେ ଏଇ ପରିସ୍ଥିତି ଗୁଡା ବହୁତ ଚେଞ୍ଜ ହେଇଯିବ, deep state will be attack.
Biden ଗଲା ପରେ ଟ୍ରମ୍ପ ଆସିଲା ପରେ ଆଭିମୁଖ୍ୟରେ ଗୋଟେ ବହୁତ ବଡ ପରିବର୍ତ୍ତନ ଆପଣ ଦେଖିବେ ବୋଲି ଆଶା କରୁଛନ୍ତି?
ବହୁତ ବଡ ପରିବର୍ତ୍ତନ ହବାର ପାଇଁ ସମସ୍ତେ ପ୍ରାୟ ଆଶା କରୁଛନ୍ତି। ଯେତେ ପଲିଟିକାଲ ଆନାଲିଷ୍ଟ ସମସ୍ତେ ପ୍ରାୟ ସେଇ ଅନୁସାରେ ଆଶା କରୁଛନ୍ତି, ଏଇଥିପାଇଁ ଯେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଯୋଉ ନୂଆ ମନ୍ତ୍ରୀ ପରିଷଦ ସେମାନେ ଅଲରେଡି ଆଇଡେଣ୍ଟିଫାଇ କରିସାରିଲେଣି, ସେମାନଙ୍କର ମାନେ ପ୍ରୋଫାଇଲ ଦେଖିଲେ ଜଣା ପଡୁଛି ଯେ ବହୁତ ଗୁଡେ ପରିବର୍ତ୍ତନ ହବାର ବହୁତ ସମ୍ଭାବନା ଅଛି। ଡିପ୍ ଷ୍ଟେଟ୍ ଉପରେ ବହୁତ ପରିବର୍ତ୍ତନ ହବ।
ପରିବର୍ତ୍ତନ ମାନେ କଣ ଟ୍ରମ୍ପ ଦୁଇ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବେ? କାରଣ ଯେତେବେଳେ ନିର୍ବାଚନୀ ସଭା ଥିଲା, ସେ ସମୟରେ ଟ୍ରମ୍ପଙ୍କର ଗୋଟେ ଉକ୍ତି ଆମେ ଶୁଣିଥିଲୁ, କହିଥିଲେ କି ମୁଁ ଆସିଲେ, କ୍ଷମତାକୁ ଆସିଲେ ବା ରାଷ୍ଟ୍ରପତି ହେଲେ ଗୋଟିଏ ଦିନରେ ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ ବନ୍ଦ କରିଦେବି।
ପ୍ରଥମ ଜିନିଷ ହଉଛି ଯେ ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ପାଇଁ ଯୋଉ ସହଯୋଗ ଦଉଛନ୍ତି, ଏ ଯୋଉ ଆମେରିକାନ ସରକାର ସହଯୋଗ ଦଉଛନ୍ତି, ସେଇଟା ଟ୍ରମ୍ପ ବନ୍ଦ କରିଦେବେ। ଦ୍ୱିତୀୟ ଜିନିଷ ହଉଛି ଯେ ସେମାନେ ଇଏ ପ୍ରଥମରୁ କହି ଆସୁଛନ୍ତି ଯେ ନାଟୋ ଆମେରିକାର ପଇସାରେ ଏମାନେ ଅନ୍ୟ ଜାଗାରେ ଯୁଦ୍ଧ ବା ପରିସ୍ଥିତି ଏମିତିଆ ପ୍ରକାରର ପରିସ୍ଥିତି ତିଆରି କରୁଛନ୍ତି, ସେଇଟାକୁ ସେମାନେ ବନ୍ଦ କରିବେ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଯେ ଟ୍ରମ୍ପ ସରକାର ଆସିବା ପରେ ଜାନୁଆରୀ 20 ପରେ ବୋଧେ ବହୁତ କମ ଦିନ ଭିତରେ ଯୁଦ୍ଧର ରୂପରେଖା ବହୁତ ପରିବର୍ତ୍ତନ
ନିହାତି ବହୁତ କମ ଦିନ ଭିତରେ ଯୁଦ୍ଧର ରୂପରେଖାରେ ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରୁଦ୍ରବାବୁ। ଆମେ ଆଲୋଚନା କରୁଥିଲେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ।